ଚକୁଳିଠୁ ଭାଇ ପରଟାରେ ଆହୁରି ଅଧିକା ବଢ଼ିଆ ଟେଷ୍ଟ ଲାଗୁଛି।
ପ୍ରାଇସ୍ ତ ଭାଇ ଆମର 20ରୁ ଷ୍ଟାର୍ଟ ହେଇକିରି 100 ପର୍ଯ୍ୟନ୍ତ ଅଛି। ତ ମିନିମମ୍ ରେଟ୍ ଆମର ଏଠି 20 ଟଙ୍କାରୁ ଷ୍ଟାର୍ଟ ଆଜ୍ଞା।
Words spill out of your mouth. You wish you were someone else. I miss you, but I know you miss your old self too. Silver once golden. There's only so much holding on you can take when your mind's at stake. But oh wait, do what you gotta do, what you gotta do to be you again.
Hi everyone, this is Sandeep and you are watching San Odia Vlogs. ତ ଭାଇମାନେ, ମୁଁ ଆଜି ଖାଇବାକୁ ଆସି ଚକୁଳି ଡାଲମା ଏଠି ଦେଖିପାରୁଥିବେ, ମାନେ ଯେଉଁଟାକି ଭୁବନେଶ୍ୱର ସବୁଠୁ ବେଷ୍ଟ ଚକୁଳି ଦୋକାନ କହିଲେ ଚଳେ। ମାନେ ସବୁଠୁ ଚିପ୍ ପ୍ରାଇସ୍ରେ ମିଳେ ଚକୁଳି ଡାଲମା, 20 ଟଙ୍କାରେ ମିଳେ। ଆଉ ଅଲଗା ଅଲଗା ବି କରୁଛନ୍ତି, ଆଳୁ ପରଟା ବି ଗୋଟେ 10 ଟଙ୍କା, ପନିର, ବୁଟ ଡାଲି, ସିମେଇ ସବୁ ଟାଇପ୍ର କରୁଛନ୍ତି ଆଉ ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ ବି ରହୁଛି ଜିନିଷ। ଆଉ ଭାଇଙ୍କର ସବୁଠୁ ବେଷ୍ଟ ଜିନିଷ ହେଉଛି ଯେଉଁମାନେ ସାଧା ଭେଜ୍ ବିନା ପିଆଜ ରସୁଣରେ ବି କରୁଛନ୍ତି ତାଙ୍କର ଜିନିଷ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହୁଛି। ମୁଁ ଖାଇକି ଆପଣମାନଙ୍କୁ କହିବି ଟେଷ୍ଟ କେମିତି କ'ଣ ଆଉ ପ୍ରାଇସ୍ କେତେ କ'ଣ ରହୁଛି, ଡିଟେଲ୍ସ ଭାଇଙ୍କ ସହ କଥା ହେଇକି ଦେଖିବା। ତ ଚାଲ, ଆଜି ଇଣ୍ଟ୍ରୋରେ ବେଶୀ ଟାଇମ୍ ନେବାନି, ଡାଇରେକ୍ଟ ଚାଲ ଆଣି ଖାଇବା। ଆଉ ଏଇ ଜାଗାର ଲୋକେସନ୍ ମୁଁ ଦେଇଦେବି, ମ୍ୟାପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯେଉଁମାନଙ୍କର ଖାଇବା ଥିବେ ଆସିକି ଏଠି ଖାଇବେ। ତ ଚାଲ ଆଗ ଆଜି ଆଣିକି ଖାଇବା।
ଏଇଟା ଚକୁଳି ଯୋଉ ପକଉଛି, ଚକୁଳି ରହିଯା।
ତ ଆମ ସହ ଏବେ ଭାଇ ଅଛନ୍ତି। ଭାଇ, ଆକ୍ଚୁଆଲି ନାଁ କ'ଣ ଭାଇଙ୍କର?
ଭାଇ, ମୋ ନାଁ ରିଙ୍କୁ ଆଜ୍ଞା।
ଦୋକାନ କେତେବେଳେ ଖୋଲା ରହୁଛି କ'ଣ?
ଦୋକାନ ଭାଇ ଆମର ଖୋଲା ରହୁଛି 6ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରୁହେ। ଯେହେତୁ ଏବେ ଲକଡାଉନ ଚାଲିଛି ନା, ତ ଏବେ 6ଟାରୁ 9ଟା ଖୋଲା ରହୁଛି।
ସନ୍ଧ୍ୟା 6 ଦିନ ଟାଇମ୍ରେ ଖୋଲା ହଉନି?
ଦିନରେ ଖୋଲା ରହୁନି, କେବଳ ଇଭିନିଂ ଟୁ ନାଇଟ୍।
ପ୍ରାଇସ୍ କେମିତି କ'ଣ ରହୁଛି ସବୁ ଟିକେ କୁହନ୍ତୁ।
ପ୍ରାଇସ୍ ତ ଭାଇ ଆମର 20ରୁ ଷ୍ଟାର୍ଟ ହେଇକିରି 100 ପର୍ଯ୍ୟନ୍ତ ଅଛି। ତ ମିନିମମ୍ ରେଟ୍ ଆମର ଏଠି 20 ଟଙ୍କାରୁ ଷ୍ଟାର୍ଟ ଆଜ୍ଞା।
ମିନ୍ ଷ୍ଟାର୍ଟିଂ ବେଷ୍ଟ ପ୍ରାଇସ୍ଟା 20?
ବେଷ୍ଟ ପ୍ରାଇସ୍ଟା 20।
ଆଚ୍ଛା, ପରଟା ଚକୁଳି କେତେ କ'ଣ ରହୁଛି?
ପରଟା ଆମର ରହୁଛି, ପ୍ଲେନ୍ ପରଟା ରହୁଛି 5 ଟଙ୍କା, ଆଳୁ ପରଟା 10 ଟଙ୍କା ରହୁଛି, ଚକୁଳି ଏବେ 3 ଟଙ୍କା ଚାଲିଛି, ରୁଟି 4 ଟଙ୍କା ଚାଲିଛି, ମସଲା ପରଟା 5 ଟଙ୍କା ଚାଲିଛି। ଆଉ ଏମିତି ଚାଲିଛି। ଡାଲମା ରହୁଛି, ମିକ୍ସ ଭେଜ୍ ରହୁଛି, ତଡ଼କା ରହୁଛି, ବୁଟ ଆଳୁ ତରକାରୀ ରହୁଛି। ତ ଆଜି ଯେହେତୁ ସଣ୍ଡେ ତ ଆଇଟମ୍ କମ୍ ହେଇଛି। ନହେଲେ ଅଲଗାରେ ଭଜା ହୁଏ, ସିମେଇ ହୁଏ, ଚିଲି କୋବି ହୁଏ। ଏମିତି ସବୁ ହୁଏ।
ପନିର ହେରିକା ବି?
ପନିର ବି ହୁଏ, ମିକ୍ସ ଭେଜ୍ ହୁଏ।
ଆଚ୍ଛା, କେତେ ବର୍ଷର ଦୋକାନ ଭାଇ ଏଇଟା ଆମର?
ଦୋକାନ ତ ଆମର ଏଠି 10-11 ବର୍ଷର ହେଲାଣି।
ଦଶ 11 ବର୍ଷ।
ତ ଆମେ 10-11 ବର୍ଷ ହବ। ସବୁ ଆମର ଏଠି ରେଗୁଲାର କଷ୍ଟମର, ବେସିକାଲି ଷ୍ଟୁଡେଣ୍ଟ ଆଉ ତ ଅଫିସିଆଲି ତ।
ଅବଭିୟସଲି ବହୁତ କମ୍ ପ୍ରାଇସରେ ରହୁଛି, ମାନେ ବହୁତ ପୁରୁଣା କଷ୍ଟମର ବହୁତ ରହୁଛି ଭାଇ।
ବହୁତ ସବୁ ଏଠି ରେଗୁଲାର ଆଜ୍ଞା।
ନିହାତି ନିହାତି। ଲୋକେସନ ଯଦି?
ଲୋକେସନ ଯଦି ଆସିବେ, ଆମର ଏଇଟା ତ ରହୁଛି ହୋମିଓପାଥି କଲେଜ, କଲେଜ ସାଇଡ୍ରେ ଅଛି। ତ ଆପଣ ଏପଟୁ ଆସିଲେ ଗିରି ଦୁର୍ଗା ମନ୍ଦିର ସାଇଡ୍ ଗଳିଟା, ଆଉ ଯଦି ଏପଟୁ ଆସିବେ ତ ଆରବିଆଇର ଦାଢ଼ ଗଳିଟାରେ ତଳକୁ ପଳେଇ ଆସିଲେ ଆମର ମଝିରେ ଲୋକେସନ ବି ଅଛି।
ଗିରି ଦୁର୍ଗା ସାଇଡ୍
ଗୁଗୁଲରେ ଚକୁଳି ଡାଲମା ମାରିଲେ ବି ପଳେଇ ଆସିବ।
ଚକୁଳି ଡାଲମା, ଆଚ୍ଛା।
ଚକୁଳି ଡାଲମା।
ଭାଇ, ଦୋକାନ ସବୁଦିନ ଖୋଲା ହୁଏ ନା ବନ୍ଦ?
ସବୁ ସବୁ ଖୋଲା ରୁହେ।
ସବୁଦିନ।
ଅକେଜନ କେବେ ଥରେ ଥରେ ବନ୍ଦ ରୁହେ, ନହେଲେ ପ୍ରାୟତଃ ଖୋଲା ରୁହେ।
ଠିକ୍ ଅଛି, thank you ଭାଇ।
ଆଜ୍ଞା।
ତ ଭାଇମାନେ ଦେଖିପାରୁଥିବେ, ମୋର ଆସିଯାଇଛି, ମୁଁ ଆଣିଛି ଚକୁଳି ଆଣିଛି, ତା ସହ ଗୋଟେ ଆଳୁ ପରଟା ଆଣିଛି, ଆଉ ଆମର ବୁଟ ତରକାରୀ ଅଛି। ପନିର ଆଜି ହେଇନି, ପନିର ଅଲଗା ଦିନ କରନ୍ତି କିନ୍ତୁ ଆଜି କରିନାହାନ୍ତି। ଆଉ ବୁଟ ତରକାରୀ, ଡାଲମା, ତା ସହ ଲାଷ୍ଟ ଗୋଟେ ପାଟି ମିଠା କରିବା ପାଇଁ ସିମେଇ ଟିକେ। ଆକ୍ଚୁଆଲି ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଉଛି 20 ଟଙ୍କାରେ ଆପଣଙ୍କର ପେଟ ଫୁଲ୍ ହେବ ଏଠି। ମାନେ ଯଦି କିଏ ଆକୁ ଡିନରରେ ବି ନେଇକି ଖାଇବାକୁ ଚାହୁଁଥିବେ, 20-30 ଟଙ୍କାରେ ବି ଆରାମସେ ଜଣଙ୍କର ପେଟ ଫୁଲ୍ ହେବ।
ତମେ ଯେତେବେଳେ ନବ, ଅଛି, ସଫିସିଏଣ୍ଟ ଅଛି।
ଦେଇଦଉନୁ, ନେଇକି ଦେଇଦବା ଘରେ ବୁଢ଼ୀ।
ଡାଲମା ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି।
ଆମର ବସ୍ତା ହବ ନା, ବୁଢ଼ୀ ଲୋକ ସବୁ ଖାଇବେ।
ବୁଟ ତରକାରୀ ସୁପର ଲାଗୁଛି।
ଇଚ୍ଛା ଯେତେଟା ଖାଇବ ଖାଇବ।
ପରଟା ସହ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ପକେଇବି ତ?
ଚକୁଳିଠୁ ଭାଇ ପରଟାରେ ଆହୁରି ଅଧିକା ବଢ଼ିଆ ଟେଷ୍ଟ ଲାଗୁଛି। ଆକ୍ଚୁଆଲି ଟେଷ୍ଟଟା।
ତମର ହାଇଲାଇଟ୍ ହେଇଯାଉଛି ରେ ଭାଇ ବିନା ପଇସାରେ।
ଟେଷ୍ଟ ବହୁତ ବଢ଼ିଆ ଅଛି। ଆଳୁ ପରଟା ଗୋଟେ 10 ଟଙ୍କା ଆଉ ଚକୁଳି ବହୁତ କମ୍ ପ୍ରାଇସ୍ ରହୁଛି।
ହଁ, ସେଇ 500। ଆଉ ହବନି, ହେଇଯିବ। ଆରେ ବାह, ଥାଉ, ଠିକ୍ ଅଛି। ହଁ, ତେଲ
ସମସ୍ତଙ୍କୁ ରେକମେଣ୍ଡ କରିବି, ଏଠିକି 100% ଥରେ ଆସି ଟ୍ରାଏ କରନ୍ତୁ। ଆମର ମ୍ୟାପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଖି ଆସି ଏଠି ଖାଇବେ। ଆଳୁ ପରଟାଟା ସବୁଠୁ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ସବୁଠୁ ଗୋଟେ ଜିନିଷ ମୋତେ ବଢ଼ିଆ ଲାଗିଲା, ଜଣେ ବହୁତ ଅଳ୍ପ ପ୍ରାଇସ୍ରେ ବି ପେଟ ଫୁଲ୍ କରିକି ଏଠି ଯେ 20 ଟଙ୍କାରେ ବି ଆପଣଙ୍କର ପେଟ ଫୁଲ୍ କରିକି ଏଠି ଯିବେ, ସେଇଟା ସବୁଠୁ ବେଷ୍ଟ ଜିନିଷ ଏଠି।
ନିହାତି ଦରକାର ନା।
ତ ଭାଇମାନେ, ଏତେ ବଢ଼ିଆ ଟେଷ୍ଟ ଅଛି, ଖାଇବା ଅଲମୋଷ୍ଟ ଫିନିଶ୍, କିନ୍ତୁ ଏତିକିଟା ଆମେ ସାରିବା ନା, ଆହୁରି ଆଣିକି ଖାଇବା। ପରଟାଟା ଏତେ ବଢ଼ିଆ ଲାଗୁଛି, ମୁଁ ଆହୁରି ପରଟା ଆଉ ତା ସହ ବୁଟ ତରକାରୀ ଆଣି ଖାଇବି। ଆଉ ପନିରଟା କେମିତି ଲାଗେ ଆଜି କରିନାହାନ୍ତି ପନିରଟା, ଆଉ କୋଉଦିନ ମୁଁ ଆସି ଟେଷ୍ଟ କରିଦେଇଛି, କିନ୍ତୁ ମୋତେ ଲାଗୁଛି ପନିରଟା ବି ଅବଭିୟସଲି ପରଟା ସବୁ ବଢ଼ିଆ ଟେଷ୍ଟ ଥିବ। ପରଟା ଗୋଟେ କମ୍ବିନେସନ୍ ବି ସୁପର, ଜବରଦସ୍ତ କମ୍ବିନେସନ୍। ତ ଭାଇମାନେ, ଆମ ଖାଇବା ଶେଷ ଫାଇନାଲି ମୋର। ଦେଖୁଥିବେ, ମୋର ଯେତିକି ଖାଇଲି 30 ଟଙ୍କା। ମୋର ଯେତିକି ଆଣିଛି ବି ଦେଖିଥିବେ ସମସ୍ତେ କେତିକି ମୁଁ ଖାଇଲି, ସେଇଟା ଜମା ମୋର 30 ରୁପିସ୍ ପଡ଼ିଲା। ତ ଖାଇବା ବହୁତ ବଢ଼ିଆ ଟେଷ୍ଟି ଥିଲା। 100% ସମସ୍ତଙ୍କୁ ରେକମେଣ୍ଡ କରିବି, ଏଠିକି ଆସିକି ଥରେ ଟ୍ରାଏ କରିକି ଦେଖିବାକୁ। ଯିଏ ୱାନ୍ସ ଥରେ ଖାଇମାନେ ସେ ତ ଅଲମୋଷ୍ଟ ବହୁତ ଥର ଆସିକି ଖାଇବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଉ ଲୋକେସନ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯେଉଁମାନଙ୍କର ଖାଇବାର ଥିବ ଏଠିକି ଦେଖି ଆସି ଖାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।